ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି ପ୍ଲାଟଫର୍ମ 65। ଆଜି ଆମେ ଡିନର କରିବା ପାଇଁ ଆସିଛୁ। ତ ଚାଲନ୍ତୁ ଦେଖେଇ ନେବି ଆପଣମାନଙ୍କୁ ପ୍ଲାଟଫର୍ମ 65 କେମିତି ଅଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଅନଲାଇନ୍ ବି ବୁକିଂ କରିପାରିବେ, ନାହିଁ କହିଲେ ଏଇଠି ରିସେପସନରେ ବି ଆପଣମାନେ ବୁକିଂ କରିପାରିବେ, ସେମିତି କିଛି ନାହିଁ। ଯଦି ଗହଳି ରହିଥାଏ, ମାନେ ସଣ୍ଡେ ୟା ଏମିତି ଦିନ କିଛି ଥାଏ, ଫେଷ୍ଟିଭାଲ ଦିନ କିଛି ଥାଏ, ତ ଅବଭିୟସଲି ଆପଣମାନେ ବୁକିଂ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖେଇ ନେବି ମୁଁ ଆପଣମାନଙ୍କୁ। ଏଇଟା ଗୋଟେ ସ୍ପେଶାଲ। ୟେସ୍, ఇస్తారు పత నాడు, ఇస్తారు నాడు, ఇస్తారు పత. మన షీట్లో కూర్చొని తెస్తారు. ఆ పాప తెస్తాడు నాడు. ఇక్కడ ఇక్కడ పాపతో నాడు. దా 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 దా, ఇటు ఇటు నాని. ఇక్కడ ట్రైన్ వస్తుంది. ବହୁତ ଭଲ ଅଛି, ବହୁତ ବଢିଆ ହେଇଛି। କାଇଁ ଦି ଜଣ ଅନେଇଲଡ଼େ? ତମମାନେ କହିଲା ଭିତରେ ସେଟା ଇଏ ହେଇଯାଇଥିବ। ତ ଆମେ ବର୍ତ୍ତମାନ ବସି ପଡ଼ିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଜଙ୍କସନ୍। ତ ଏପଟୁ ଆସିବ ଟ୍ରେନ୍ ଗାଡ଼ି, ଖାଇବା ନେଇକି ଧରିକି ଆସିବ ପ୍ଲାଟଫର୍ମ 65। ସେ ଦେଖନ୍ତୁ, କିଛି ନ ଖାଉଣୁ ପୁଛା ଚାଲିଲାଣି ତାର। ଖାଇବା ପଡ଼ିଛି ବଟ୍। ହଁ।
ଟ୍ରେନ୍
ହଁ ଫ୍ରେଣ୍ଡସ୍, ଫ୍ୟାନ୍ ଷ୍ଟାଇଲର, ୟେସ୍, ଫ୍ୟାନ୍ ଷ୍ଟାଇଲ୍ ଲାଇଟ୍। ତ ଚଲୋ। ତ ଫ୍ରେଣ୍ଡସ୍, ମୁଁ ଏବେ ବସି ପଡ଼ିଲି, ମେନୁ ଚେକ୍ କରୁଛି କ'ଣ ଅଛି ଆଙ୍କ ମେନୁରେ, କ'ଣ ଡିସ୍ ଖାଇବା, ନ୍ୟୁ ଆଇଟମ୍ କିଛି ଖାଇବା ପାଇଁ ଆମେ ଡିସାଇଡ଼୍ କରିଦେଇଥିଲୁ। କିନ୍ତୁ ଜାନୁ କହିଲେ କି କ'ଣ ସେଇଟା ବହୁତ ଥର ଟ୍ରାଏ ବି କରିସାରିଛୁ, ଆମେ ବ୍ରହ୍ମପୁରରେ ବି ଖାଇସାରିଛୁ, ତ ଆମେ ଖାଇବାକୁ ଇଣ୍ଟରେଷ୍ଟ କଲୁନୁ। ତାପରେ ଚାଲନ୍ତୁ ଆଉ କ'ଣ ଦେଖିବା। ତ ଜାନୁ ଦେଖିଲେ ମଟନ୍, ମଟନରେ କ'ଣ ଦେଖିବା କହିକି ମଟନର କିଛି ଡ୍ରାଏ ଆଇଟମ୍ ଅର୍ଡ଼ର କରିବା ବି କହିଲେ। ତ ମଟନର ଗୋଟେ ଡ୍ରାଏ ଆଇଟମ୍ ଆମେ ଅର୍ଡ଼ର କଲୁ, ଆଉ ମଟନ ବିରିୟାନୀ ଅର୍ଡ଼ର କଲୁ, ଆଉ ତନ୍ଦୁରୀ କବାବ। ଜାନୁକି ଇଚ୍ଛା, ଯୋଉଠି ଗଲେ ସେ ତନ୍ଦୁରୀ କବାବ ନ ରହିଲେ ତାଙ୍କର ମନ ଶାନ୍ତି ନାହିଁ। ତ ଯୋଉଠି ବି ଗଲେ ଏ ରେଷ୍ଟୁରାଣ୍ଟ କେମିତି ଟେଷ୍ଟ, ସେ ରେଷ୍ଟୁରାଣ୍ଟ କେମିତି ଟେଷ୍ଟ କହିକି ସେ ତନ୍ଦୁରୀ କବାବ କମ୍ପଲସରି ସେଇଟା। ଆଉ ତାନିଶ ପାଇଁ ଆମେ ସେପଟ ସାଇଡ଼୍ ବସିଥିଲା, ସେ କହିଲା ମୁଁ କ୍ୟାମେରା ଦେଖିବି, ମୁଁ ହାଇ କରିବି ଫ୍ରେଣ୍ଡସ୍କୁ। ତ ମୁଁ ତାକୁ ଏପଟେ ନେଇ ଆସିଲି, ସେ ହାଇ କରିନେଉଛି ଆପଣ ସମସ୍ତଙ୍କୁ। ତ ତାର ଠିକ୍ ସେ ଦେଖାଯାଉନି କହିକି ମୁଁ ଏପଟେ କ୍ୟାମେରା କରିଦେଲି। ଦେଖନ୍ତୁ, ସେ ପୁରା ଭେରି ହେଇକି ଅଛି, କେବେ ଆସିବ ଟ୍ରେନ୍, ମୁଁ ଦେଖିବି ଦେଖିବି କହିକି। ତ ମୁଁ ଏପଟ ସାଇଡ଼୍ ବସେଇକି ମୁଁ ଦେଖେଇଲି, ଦେଖେଇ କାହିଁ ମାନେ ଆମର ଏଇଠି ତ ଏଇଟା ଦେଖିବାକୁ ବହୁତ ଏକ୍ସାଇଟେଡ଼ ଅଛି, କେମିତି ଆସିବ କ'ଣ ନାହିଁ। କାହିଁ ମାନେ ଆମେ ଅନଲାଇନ୍ରେ ବି କେଉଁଠି ସର୍ଚ୍ଚ କରିନୁ, ଡାଇରେକ୍ଟଲି ଆମେ ପଳେଇଥିଲୁ। ତ ମୋ ଦି ଯାଇଥିଲେ, ତ ତାଙ୍କେ କହିଥିଲେ ଏମିତି ଟ୍ରେନ୍ରେ ନେଇକି ଆସିବ କହିକି। ତ ଚାଲନ୍ତୁ ଦେଖେଇ ନେବି ତ କେମିତି ଆସିଛି କ'ଣ। ଏ ଦେଖନ୍ତୁ, ସେପଟ ସାଇଡ଼୍ ଦେଖାଯାଉଛି ଆପଣଙ୍କୁ, ସେପଟ ସାଇଡ଼୍ ଲାଷ୍ଟରେ ଦେଖନ୍ତୁ ଟ୍ରେନ୍ ଯାଉଛି, କିଛି ନେଇକି ଯାଉଛି ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖେଇ ଜୁମ୍ କରି ଦେଖେଇ ନେବି। ଦେଖନ୍ତୁ, ସେ ଟ୍ରେନ୍ ଦେଖିବାକୁ ଏତେ ଏକ୍ସାଇଟେଡ଼ ସତେ କି ମାନେ କେବେ ବି ଆମେ ଟ୍ରେନ୍ ଦେଖିନୁ, ସେତେ ଏକ୍ସାଇଟେଡ଼ ଥିଲୁ ତିନି ଜଣ ଯାକ। ତ ମୋଠୁ ଆଙ୍କେ ଦି ଜଣ ବହୁତ ଏକ୍ସାଇଟେଡ଼। ଦେଖନ୍ତୁ, କାର ନୁଡଲ୍ସ ଯାଉଛି।
ତ ଦେଖି ନେଉଛି ଆପଣମାନଙ୍କୁ, ଗୋଟେ ସାଉଣ୍ଡ ଆସିକି ନୁଡଲ୍ସଟା ନେଇକି ଯିବ, ଯେମିତିକି ଟ୍ରେନ୍ର ସାଉଣ୍ଡ। କିନ୍ତୁ ଆମ ଟ୍ରେନ୍ର ସାଉଣ୍ଡ ନା କ'ଣ ନା କ'ଣ କିଛି ବି ନାହିଁ, ନା ଲାଇଟ୍ ଜଳୁଛି ନା ଟ୍ରେନ୍ ମାନେ ସାଉଣ୍ଡ ଦେଉଛି, କିଛି ବି ନାହିଁ, ନର୍ମାଲ ଆସି ଦେଇକି ପଳଉଛି। ବହୁତ ଟ୍ରେନ୍ ଏମିତି ଟିକେ ଇଏ ଅଛି। ଆମର ନେକ୍ସଟ ସିଟ୍ର ତ ଟ୍ରେନ୍ଟା ତାଙ୍କ ପ୍ଲାଟଫର୍ମକୁ ଆସିକି ରଖିଲାନି ବି, ତାଙ୍କ ବ୍ୟାକ୍ ସାଇଡ଼୍ ଯାଇକି ରହିଯାଉଥିଲା, କାହିଁକି ମାନେ ତାଙ୍କର କ'ଣ ରୁଟ୍ ଖରାପ ଥିଲା କହିକି କାହାର କେମିତି ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ବଟ୍ ଫୁଡ଼୍ ଏଥିରେ ବହୁତ ଭଲ ଅଛି, ଫୁଡ଼୍ ମସ୍ତ ଅଛି। ଆପଣମାନେ ନିଶ୍ଚିତ ଭାବରେ ଯାଇକି ଟ୍ରାଏ କରନ୍ତୁ। କାହିଁ ମାନେ ମୁଁ ମାନେ କହୁଛି, ମାନେ ଖାଇଲି ସେଥିପାଇଁ କହୁଛି, କୌଣସି ପ୍ରକାର ରାଗ ବୋଲି ଜିନିଷ ଗୋଟେ ଛାତି ଜଳିବ ତଣ୍ଟି ଜଳିବ ବୋଲି ଜିନିଷ ନାହିଁ। ଅର୍ଡ଼ର ବି ଜଲ୍ଦି ପଳେଇ ଆସୁଛି, ସେମିତି କିଛି ନାହିଁ ଲେଟ୍ କରୁଛନ୍ତି। ତ ଷ୍ଟାର୍ଟିଂ ଟିକେ 10 ମିନିଟ୍ ୱେଟ୍ କରିବାକୁ ପଡ଼ିବ, ତାପରେ ପଳେଇ ଆସୁଛି କଣ୍ଟିନ୍ୟୁସଲି। ତ ଦେଖନ୍ତୁ ଏବେ ଆସିଯାଉଛି ଆମର ଟ୍ରେନ୍। ମଟନ୍ ରୋଷ୍ଟ ମଗେଇଥିଲେ, ତ ବହୁତ ବଢ଼ିଆ ଥିଲା, ମାନେ ଏକଦମ ମଟନ୍ର ମାନେ ଯେଉଁ ଫ୍ଲେଭର ସେ ଟଚ୍, ଆଉ କିଛି ମାନେ ଶାଗ ବି ସେଥିରେ ଆଡ଼୍ କରି ପୁରା ପକୋଡ଼ା ଟାଇପ୍ ବନେଇଥିଲେ, ଯେଉଁଟା ବି ହଉ ମସ୍ତ ଥିଲା ମଟନ୍ ରୋଷ୍ଟଟା। ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରନ୍ତୁ ମଟନ୍ ରୋଷ୍ଟ। ତାପରେ ମଟନ୍ ବିରିୟାନୀ ଆମେ ଅର୍ଡ଼ର କରିଥିଲୁ। ଆଉ ଚାଲନ୍ତୁ ଫ୍ରୁଟ୍କୁ ଏନ୍ଜୟ କରିବି ଆଉ ଆପଣମାନଙ୍କ ସହିତ କଥା ହେଇକି ଚାଲନ୍ତୁ ଦେଖି ନିଅନ୍ତୁ। ସିଏ ଆଉ କୌଣସି ପ୍ରକାର ଖାଇବାକୁ ଦେଲେ ଖାଉନି, ସିର୍ଫ ଟ୍ରେନ୍ ଆସିବାକୁ କହୁଛି। ତାଙ୍କେ ଆସିଲେ ସସ୍ ଦେଲେ, ତ ୱେଟର ମାନେ ଆସି ସସ୍ ଦେଲେ। ଇଏ ଯେ କହୁଛି ଅଙ୍କଲ ଟ୍ରେନ୍କୁ ନେଇକି ଆସ, ତମେ ଆସିଯାଉଛ ସସ୍ ନେଇକି ପଳେଇଲ, ଅଙ୍କଲ ଟ୍ରେନ୍କୁ କୁହ। ତ ସେ ମୁଣ୍ଡ ଖରାପ କରିଦେଉଛି। ସେ ଖାଲିରେ ବି ଟ୍ରେନ୍ ତା ପାଇଁ କହିକି ସେମାନେ ଖାଲି ଟ୍ରେନ୍ଟାକୁ ପଠାଉଥିଲେ ଘଡ଼ି ଗୁଡ଼ିକୁ, ଗୋଟେ 4-5 ଥର ପଠେଇଛନ୍ତି ଏମିତି, କାହିଁକି ସେ ବିଜାର କରୁଛି ଆମ ଫୁଡ଼୍ ଖାଇବାକୁ ଦଉନି କହିକି। ବଟ୍ ସେ କିଛି ବି ଖାଇନି, ଓନ୍ଲି ଗୋଟେ ଜୁସ୍ ପିଇଛି। ତ ଖାଲି ନେଇକି ପକେଇକି ଏଇଆ ହିଁ କରୁଛି। ସେ ପୁରା ସସ୍ଟା ପୁରା ମୋ ହାତ ସେ ଡ୍ରେସ୍ ଉପରୁ ପକେଇଦେଲା, ମୁଁ ପୋଛି କାଢ଼ିଲି। ଖାଲି ଖେଳୁଛି ସିନା, ସେ ଖାଉନି, ଓନ୍ଲି ତାକୁ ଦରକାର ଟ୍ରେନ୍। ତ ଦେଖନ୍ତୁ କେମିତି କ'ଣ କରୁଛି ସିଏ। ତା ପାଇଁ ବୋଲିକି ପୁଣି ହେଇଠି ଦେଖନ୍ତୁ, ତା ପାଇଁ କହିକି ପୁଣି ଡାକିଲେ, ଖାଲିର ହିଁ ସେ ଆସିଲା। ବଟ୍ ତାର ଟିକେ ସ୍ଲିପ୍ ହେଇଲା କହିକି ଜଏଣ୍ଟଟା ଛାଡ଼ିଗଲା। ତ ପୁଣି ସେ ଲୋକଟା ଆସିକି ପୁଣି କରିକି ନେଇଯାଉଛି। ବଟ୍ ଇଏ ଏତେ ବିଜାର କରୁଛି ଆଉ କୁହନି, ସେ ଟ୍ରେନ୍ ଦରକାର ଟ୍ରେନ୍ ଦରକାର, ସେ ଟ୍ରେନ୍ ଦେଖି ଖାଇବାର ବନ୍ଦ କରିଦେଇଛି, ନହେଲେ ସେ ଟିକେ ନା ଟିକେ ଖାଇବ, ବଟ୍ କିଛି ଖାଇନି, ସେ ସସ୍ ଯାହା ଚାଟି ଚାଟି ବସିଥିଲା।
Bye bye.
అయిపోయిందా చాలా? ఓకే.
Yeah.
ମୁଁ ଏଇଠି ପଚାରିଛି ଜାନୁକୁ ମଟନ୍ ରୋଷ୍ଟ କେମିତି ଅଛି, କହିଲେ ବହୁତ ଭଲ ଅଛି, ସୁପର ବୋଲି କହୁଛନ୍ତି। ଆକ୍ଚୁଆଲି ବହୁତ ଭଲ ଥିଲା। అలా వెళ్తుందా ట్రైన్? వస్తుంది వస్తుంది వస్తుంది, కూర్చో నువ్వు. ఆమ్ చెయ్యి, వస్తుంది, ఆమ్ చెయ్యి, ఆమ్ చెయ్యి, వస్తుంది, ఆమ్ చెయ్యి. తినియా रख दो, मैं बाद में ले लूँ। వెళ్ళిపోయింది చూడు, బాయ్ చేసి.
Bye bye. Mama.
Mutton କ'ଣ ଏଇଟା? ମଟନ୍ ରୋଷ୍ଟ ମସ୍ତ ଅଛି। କି ରୋଷ୍ଟ ନା
Manja.
Bye.
ట్రైన్ వచ్చింది. బిర్యానీ తీసుకొచ్చింది చూసావా? చూసావా? ట్రైన్ వచ్చి నీకోసం మామ తెచ్చి. ଶିଖେଇଲେ ସେ ଖାଇବା ବି ରଖିଦବ ଏଇଠି।
ତ ଫ୍ରେଣ୍ଡସ୍, ଦେଖୁଛନ୍ତି ନା, ସେ କିଛି ବି ଖାଉନି। ମୁଁ ଟିକେ ଅପସେଟ୍ ହେଇଯାଇଥିଲି। କ'ଣ ପାଇଁ ହେଲେ ସେ ଘରୁ କ୍ଷୀର ହିଁ ପିଇଥିଲା, ସେଇଟା ବି ସେ 4ଟାରେ ପିଇଥିଲା, ସେତେବେଳକୁ ହେଇଲାଣି 8ଟା। ତ ସେ କିଛି ବି ଖାଉନି, କ'ଣ କରିବି? କ'ଣ ଦେଲେ ବି ସେ ସସ୍ ସେ ଚାଟିକି ବଇଛି ସିନା, ସେ କିଛି ଖାଉନି। ଆମେ ଖାଉଛୁ, ସେ ଖାଉନି କହିକି ମୋ ମନ ଟିକେ ଅପସେଟ୍ ଥିଲା। ତ ଜାନୁକୁ ପଚାରିଲି କ'ଣ ଜୁସ୍ କ'ଣ ଅଛି କି? ତ ଦେଖିଲେ ହଁ, ଜୁସ୍ ଅଛି। ମୁଁ ପାଇନାପଲ୍ ଜୁସ୍ ତାକୁ କେବେ ବି ଦିଏ। ତ ପାଇନାପଲ୍ ଜୁସ୍ ଅର୍ଡ଼ର କଲି, ତ ସେ କହିଲେ ପାଇନାପଲ୍ ନାହିଁ ମ୍ୟାଡ଼ାମ୍, ଆଉ ଆପଣମାନେ ମିଲ୍କ ସେକ୍ କିଛି ବି ଅର୍ଡ଼ର କରିବେ ତ ଅଛି କହିଲେ। ତ ମୁଁ ଷ୍ଟ୍ରବେରୀ ମିଲ୍କ ସେକ୍ଟା ମୁଁ ଅର୍ଡ଼ର କରିନେଲି ତା ପାଇଁ, ସେ ପିଇବ ଆଟଲିଷ୍ଟ ଭଲ ଲାଗିବ କହିକି। ସେ ପିଇଲା। ଗ୍ଲାସ୍ଟେ ଅର୍ଡ଼ର କରିଥିଲି, ଅଧା କାଢ଼ି ନେଇଥିଲି, କାହିଁକି ମାନେ ସେ ପୁରା ପିଇବ କି ନ ପିଇବ, ୱେଷ୍ଟ କରିଦେବ କହିକି। ଆଉ ସେ ପାଇପ୍ଟା ବି ଠିକ୍ସେ ସେ ଗ୍ଲାସ୍, ସେ ବଡ଼ ଗ୍ଲାସ୍ଟା ତ ଧରି ପାରୁନଥିଲା କହିକି ମୁଁ ଛୋଟ ଗ୍ଲାସ୍ରେ ପକେଇକି ଦେଇ ଦେଇଥିଲି। ସେ ଭଲସେ ପିଇଲା। ବଟ୍ ମୁଁ ଅର୍ଡ଼ର ଦେଇଛି, ଅର୍ଡ଼ର ଗୋଟେ କମ୍ ସେ କମ୍ 10 ମିନିଟ୍ ଲଗେଇଲା, କାହିଁକି ମାନେ ସେଇଟା ମିଲ୍କ ସେକ୍ଟା ବନେ, ସେଇଟା ତାଙ୍କେ ନିଜେ ଧରି ଆସିବେ, ତ ଟ୍ରେନ୍ ଆଣିବନି, କାହିଁ ମାନେ ପଡ଼ିଯିବ। ତ ସେଥିପାଇଁ ସେମାନେ ଟିକେ ଲେଟ୍ କରିଦେଇଥିଲେ। ତ ଚାଲନ୍ତୁ ଦେଖେଇ ନେବି। ଏବେ ମୁଁ ଫ୍ରୁଟ୍ ଏନ୍ଜୟ କରୁଛି ଆଉ ବହୁତ ଭଲ ଅଛି ବୋଲି ମୁଁ କହୁଛି, ଆଉ ବହୁତ ଭଲ ବି ଥିଲା, ଆକ୍ଚୁଆଲି ବହୁତ ଭଲ ଥିଲା। ଆଜି ମାନେ ଏଇଟା ହେଉଛି ମଙ୍ଗଳବାର ଦିନ ବ୍ଲଗ୍ଟା, ବଟ୍ ତ ଫ୍ରେଣ୍ଡସ୍, ଜୁସ୍ ପଳେଇ ଆସିଲାଣି। ତ ସିଏ କହିଲା ମୁଁ ଡାଡା ପାଖରେ ବସିକି ପିଇବି। ତା ପାପା ମାନେ ତା ଫ୍ୟାନ୍, ମାନେ ତା ପାପା ମାନେ ତାକୁ ବହୁତ ଇଚ୍ଛା। ତ ସେ ବିଜାର କରୁଥିଲା ତାଙ୍କୁ ଖାଇଲା ଟାଇମ୍ରେ କହିକି ମୁଁ ଧରିକି ପଳାଇଥିଲି। ସେ ମୋ ପାଖରେ ରହିଲେ ବହୁତ ଡରିକି ରହିବ, ତ ସେଥିପାଇଁ ମୁଁ ରଖିନେଇଥିଲି। ତ ମୁଁ ଖାଇ ନେଉଛି ବିରିୟାନୀ। ତ ଦେଖିଲେ ଷ୍ଟ୍ରବେରୀ ସେକ୍ଟା, ତ ଏଇଟା ହେଉଛି ଷ୍ଟ୍ରବେରୀ ମିଲ୍କ ସେକ୍ଟା। ତ ଆଉ ବିରିୟାନୀର ଯେଉଁ ରାଇତା ନା ବହୁତ ଟେଷ୍ଟି ଥିଲା। ସେ ରାଇତା ସହିତ ହିଁ ସେ ବିରିୟାନୀ ଖାଇଦେବେ, ବଟ୍ ବେଶୀ ଖାଇପାରିଲିନି, ମୁଁ ସେତିକି ହିଁ ଖାଇଲି। ଆଉ ଜାନୁ ଆଉ ବଳକା ରାଇସ୍ ଖାଇଲେ, ଆଉ ଗୋଟେ ପିସ୍ ଥିଲା ମୋତେ ହିଁ ଦେଇଦେଲେ। ମୋତେ ବହୁତ ହେଭି ହେଇଗଲା, ମୁଁ ଟିକେ ଲାଇଟ୍ରେ ଖାଏ, ବଟ୍ ସେଦିନ ଟିକେ ହେଭି ହେଇଥିଲା। ଫ୍ରୁଟ୍ ବହୁତ, ମାନେ ଫ୍ରୁଟ୍ ଆକ୍ଚୁଆଲି ବହୁତ ଭଲ ଥିଲା କହିକି, ଯେଉଁ ଭଲ ଥିଲା ଜିନିଷ ଯେଉଁ ଅଧିକ ଖାଇଦେବା ସେଇଠି ହିଁ ବେଶୀ ବିଜାର ହୁଏ। ତ ମୁଁ ବହୁତ ଅଧିକ ଖାଇ ଦେଇଥିଲି। ମୁଁ କହିଲି ଜାନୁକୁ କି ପାର୍ସଲ୍ କରିଦିଅ, ମୁଁ ଖାଇପାରିନି, ତମେ ନେକ୍ସଟ ଡେ ଖାଇଦେବ। ତ ତାଙ୍କେ କହିଲେ ନା, ଏତିକି କ'ଣ ଅଛି, ଏତେ କମ୍ ଅଛି, କ'ଣ ପାଇଁ ଆଉଥରେ ପାର୍ସଲ୍, ଚାଲ ଖାଇ ନେବା କହି ତାଙ୍କେ ରାଇସ୍ ନେଇଗଲେ, ମୋତେ ମଟନ୍ର ଗୋଟେ ପିସ୍ ପକେଇ ନେଲେ। ତ ଦେଖନ୍ତୁ, ସେ ପିଇବାର କମ୍, ବୁଲିବାର ଅଧିକ ହେଇଗଲା। କେଉଁଠି ଟ୍ରେନ୍ ଯାଉଛି, କେଉଁଠି କ'ଣ ଯାଉଛି, ମୁଣ୍ଡ ଖରାପ କରିଦେଉଛି। ନା ସେ ଆମ ଖାଇବା ଦେଉଛି ନା କ'ଣ। ତାଙ୍କେ ବାରମ୍ବାର ସେ ଟ୍ରେନ୍କୁ ପଠଉଛନ୍ତି ବି ଆମର ଏଇଠି ସେ ରହିବ କହିକି, ତ ହେଲେ ବି ସେ ରହୁନି, ସେ ଏଇଠି ସେଇଠି ଏଇଠି ସେଇଠି। ବଟ୍ କ'ଣ କହିଲେ କୁହନ୍ତୁ, ବଟ୍ ସେମାନେ ଟିକେ ଦେଖୁଥିଲେ ଛୁଆକୁ, ତ ସେଥିପାଇଁ ସେ ଟିକେ ମାନେ ଅପସେଟ୍ ନ ହେଇକି ମୁଁ ଖାଏ ମାନେ ଖାଇବାର ଷ୍ଟାର୍ଟ କଲି। ଦେଖିଲେ ନା, ମଟନ୍ ପିସ୍ଟି ମୋତେ ଗୋଟେ ପକେଇଦେଲେ, ତ ମୁଁ ଖାଇପାରୁନି, ଇଆଡ଼େ ଆଙ୍କେ ଗୋଟେ ପକେଇ ଚାଲିଛନ୍ତି, ଆଉ କ'ଣ କରିବା? ତ ଚାଲନ୍ତୁ, ସେ ସେଇଠି ଏଇଠି ଖେଳିକି ସେ ଜୁସ୍ କମ୍ପ୍ଲିଟ୍ କରିସାରିଥିଲା ସେତେବେଳକୁ। ସେ ଜୁସ୍ ପିଇକି ଟିକେ ଏପଟ ସେପଟ ହେଲା। ମୁଁ ଘରୁ ଆସିଲା ପରେ ଘରେ ଭାତ ଦେଲୁ, ଭାତ ଖାଇଦେଲା। ସେ କୋଉଠି ଗଲେ ବି କ'ଣ ମାନେ ଟିକେ ଭାତ ମାଗିବ। ମୁଁ ତାକୁ ଖୁଆଇ ଦେଇଥିଲି ମୋ ଟେନସନ୍ ନଥିବ, ଯଦି ଖୁଆଇ ନଥିବ ମୁଁ ବହୁତ ଟେନସନ୍ ହେଇଛି। କାହିଁକି ମାନେ ସେ ରାଇସ୍ ଖାଇଲେ ନା ମୋତେ ମାନେ ମନ ପୁରା ତୃପ୍ତି। ସେ କ୍ଷୀର ପିଇଥିବ ମାନେ ଗୋଟେ ଅଧଘଣ୍ଟା ହିଁ ଠିକ୍ ସେ ଥିବ ସେ, ତାପରେ ଆଉ ଥରେ ଭୋକ କହିବ।
ତ ତାର ଭଲସେ ମୁଁ ଜାଣିଛି, ସେଥିପାଇଁ ମୁଁ ଟିକେ ଫିକର କରେ। ତ ଚାଲନ୍ତୁ।
ହାଇ ବାବା। ଏଲି।
ତ ଫ୍ରେଣ୍ଡସ୍, ମୁଁ ପିକ୍ ବି ରଖିଦେଇଛି, ଆପଣମାନେ ପିକ୍ ଜଣାପଡ଼ୁନି, ଦେଖାଯାଉନି ଠିକ୍ସେ କହିଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆର ଆଡ୍ରେସ୍ ପୁରା ଲେଖି ରଖିଥିବି, ଆପଣମାନେ ଦେଖିକି ଯାଆନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯିଏ ବି ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଏଇଠି ଆସି ଟ୍ରାଏ କରନ୍ତୁ। Platform 65, Bannerghatta Road, near by Meenakshi Mall, ଆଉ ସେ କ'ଣ ରିଲାଏନ୍ସ ରିଟେଲ୍ ଉପରେ, ସେମ୍ ବିଲ୍ଡିଂ ଉପରେ ଅଛି, ପୁରା ଫୋର୍ଥ ଫ୍ଲୋରରେ ଅଛି ଏଇଟା। ତ ଫ୍ରେଣ୍ଡସ୍, ଠିକ୍ ଅଛି, ବାଏ ବାଏ, ଟାଟା। ନା ନା, ଟାଇମ୍, ଟାଟା, ବାଏ ମାରିକି। ଆଉ ଯିଏ ବି ଜାଣିପାରୁନାହାନ୍ତି, ତ ଅନଲାଇନ୍ରେ ବି ଆପଣମାନେ ସର୍ଚ୍ଚ କରିପାରିବେ। ଏବେ ନୂଆରେ ହେଇଛି ଏଇଟା, ତ ଆପଣମାନେ ଦେଖିକି ଆସିବେ ମ୍ୟାପ୍ ଅନୁସାରେ। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ।